ଆମର ଏଇଠି ଆଜି ସୋମବାର ପୂଜା ସରିଗଲାଣି, ପୂଜା ବନେଇ ସାରିଲିଣି। ଆଉ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରୁଛି ସାର୍ ଖାଇକି ଯିବା ପାଇଁ। ସେଥିପାଇଁ ସାମ୍ନାକୁ ଆସିପାରୁନି। ସାର୍ ଯାଇସାରିଲା ପରେ ଆପଣଙ୍କୁ ବସିକି ଭଲ ଲାଗି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏଠି ଠାକୁର ପୂଜା ସରିଯାଇଛି। ଜଲ୍ଦି ଜଲ୍ଦି ଯିବେ, ସେ ପାଇଁ ଟିକେ ଲେଟ୍ ହେଇଗଲା ପୂଜା କରୁ କରୁ। ଆଉ ମୁଁ ଟିକେ ଖାଇବା ବନାଉଛି, ସାର୍ ଖାଇକି ଯାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ଆମର ଭଜାଟା କେତେ ବାଟ ଗଲା ଦେଖିବା। ଆଜି ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ମୋ ଠାରୁ ଅଧିକ ଆପଣ ଭଲରେ ଥିବେ। ଆଉ ମୋ ଭିଡ଼ିଓ ଟିକେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ମୋର ଭିଡ଼ିଓ ଟିକେ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ, ଆଉ ବେଲ୍ ବଟନ୍ ବି ଦବାଉଥିବେ। ଆଉ ସବୁ ନୋଟିଫିକେସନ୍ ଆପଣ ପାଖରେ ପହଞ୍ଚିଯିବ ମୋ ଭିଡ଼ିଓରେ। ଆଉ ଚାଲନ୍ତୁ, କାଲି ଆମର ତ ଏଇଠି ଏତେ ଜୋର ମାନେ ବର୍ଷା ହେଉଥିଲା, ମାନେ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମେ ଶୋଇନଥିଲୁ, ସେଇ ପର୍ଯ୍ୟନ୍ତ ଦେଖିଛୁ ପ୍ରବଳ ବର୍ଷା ହେଉଥିଲା। ଆଉ 4ଟା ବେଳେ ମୁଁ କାଲି ଲୁଗାପଟା ଧୋଇକି ଶୁଖେଇ ଦେଇଥିଲି। ଆଉ କାଲି ମନ୍ଦିରକୁ ଯାଇଥିଲି, ସେଇ ପାଇଁ ଆସିକି ମୁଁ କହିଲି କାଲି ସୋମବାର ଟାଇମ୍ ହେବନି ଆଜି ପାଇଁ କାଲି ମୁଁ ସେଇ ପାଇଁ ସନ୍ଧ୍ୟାବେଳେ ସବୁ ସଫା କରିକି ଶୁଖେଇ ଦେଇ ସାରିଲା ପରେ ଘଣ୍ଟେ ଅଧଘଣ୍ଟା ପରେ ବର୍ଷା ହେଲା। ଆଉ ଏତେ ମାନେ ବର୍ଷା ହେଲା, ସବୁ କପଡ଼ା ମୋର ସବୁ ଗନ୍ଧା ହେଇଗଲା, ତଳେ ସବୁ ପଡ଼ିକି ଗନ୍ଧା ହେଇଗଲା। ତାକୁ ଆଜି ସକାଳେ ଟାଇମ୍ ହେଲାନି। ଆଉ ସାର୍ ଖାଇ ପିଇକି ଅଫିସ୍ ଗଲା ପରେ ତାପରେ ମୋର ସବୁ କପଡ଼ା ୱାଶ୍ କରିକି। ଆମର ଏଠି ଆଜି ବିରି ଡାଲି ହେଉଛି। ବିରି ଡାଲି ଆମର ଘୋଟି ସାରିଲିଣି, ରେଡ଼ି ହେଇଗଲାଣି, ଛୁଙ୍କ ଲଗେଇବି। ଆଉ ଏଠି ବିନ୍ସ ଆମର କଟା ହେଇକି ରହିଛି, ବିନ୍ସ ଆଳୁ ଭଜାଯିବ। କ୍ୟାରେଟ, ବିନ୍ସ ଆଳୁ କ୍ୟାରେଟ ଭଜାଯିବ ଏଠି। ତାପରେ ଆମର କଡ଼େଇଟି ତାତିଗଲାଣି, ଆଉ ତାକୁ ଫୁଟଣ ପକେଇକି ତାକୁ ଛୁଙ୍କ ଲଗେଇବା। ରସୁଣ ଆଉ ଫୁଟଣ ଲଙ୍କା ପକେଇ ଦେଇଛି। ତାହେଲେ ଛୁଙ୍କ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଆମର ଗାଁ ବିରି ଡାଲି ମୋ ସାର୍ଙ୍କୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଜି ସୋମବାର ବିରି ଡାଲି କରିଛି। ତାପରେ ବିନ୍ସ ଭଜା କରିବି। ଆଉ ସାର୍ ମନ୍ଦିର ଯାଇଛନ୍ତି, ଆସିଲେ ଖାଇକି ଅଫିସ୍ ଯିବେ। ଆଉ ଜଲ୍ଦି ଜଲ୍ଦି ବନେଇକି ରଖିଥିବି, ଆସିଲେ ମନ୍ଦିରରୁ ଖାଇକି ଅଫିସ୍ ପଳେଇବେ। ଆଜି ବିରି ଡାଲି ଆଉ ଭଜା ଭାତ ଖାଇକି ଯିବେ। ଆଉ ଟିଫିନ୍ ବକ୍ସରେ ଉପମା ବନେଇଥିଲି ସକାଳେ, ଆପଣ ଉପମା ନେଇକି ଯିବେ ଟିଫିନ୍ ବକ୍ସରେ। ଚାଲନ୍ତୁ ଜଲ୍ଦି, ବିନ୍ସ ଡାଲି ଆମର ରେଡ଼ି ହେଇଗଲା, ବିନ୍ସ ଭାଜିଦେବା। କିନ୍ତୁ ଆମର ଡାଲି ହେଇସାରିଲାଣି, ଭଜା ବସେଇଛି। ଭଜା ବି ହେଇଗଲାଣି। ସାର୍ ମନ୍ଦିର ଆସୁ ଆସୁ ଆମର ରେଡ଼ି ହେଇଯିବ, ଖାଇଦେଇକି ପଳେଇବେ। ଏପଟ ଖାଲି ସାରଙ୍କ ପାଇଁ ଟିକେ ଭାତ ବସେଇ ଦେଇଛି। ଭାତ ଆମର ହେଇଗଲାଣି, ରେଡ଼ି ହେଇଗଲାଣି। ଖାଲି ଭଜାଟା ହେଇଗଲେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଭାତ ବି ହେଇଗଲାଣି, ଏଠି ଭଜା ହେଇ ଆଇଲାଣି, ଆଉ ଡାଲି ଆମର ତ ହେଇଗଲାଣି। ଆଉ ସାର୍ ଖାଲି ଆସିକି ଖାଇଦେଇକି ପଳେଇବେ। ଆଉ ମୁଁ ଆଜି ଯାଇପାରିଲିନି ମନ୍ଦିରକୁ, ଲେଟ୍ ହେଇଗଲା। ଖାଇବା ପାଇଁ ବନଉଛି, ଦେଖନ୍ତୁ। ଆମ ସାର୍ ଆସିଗଲେଣି, ଇଆଡ଼େ ମୋର ବି ଭଜା ରେଡ଼ି ହେଇଗଲାଣି, ଖାଲି ଖାଇଦେଇକି ପଳେଇବେ। ଆଉ ଲେଟ୍ ହେଇଗଲାଣି, ଆଜି ସୋମବାର, ଜଲ୍ଦି ଯିବା କଥା। ଆଉ ଆମର ଭଜା ଟିକେ ହେଇଗଲାଣି, ବନ୍ଦ କରିଦେବା, ଖାଇବା ବାଢ଼ିଦେବା। ସାର୍ ଖାଇଦେଇକି ପଳେଇବେ, ତାପରେ ଆମେ ଆଉ କ'ଣ କାମ କରିବା। ଲୁଗାପଟା ପଡ଼ିଛି, ଆଉ ସଫା ହେବ, ଶୁଖା ହେଇଛି।
ସବୁ କେତେ କାମ ପଡ଼ିଛି, କରିବା ସାର୍ ଯାଇସାରିଲା ପରେ। ଆମ ସାର୍ ଯାଇ ମନ୍ଦିରରୁ ଆସିଗଲେଣି ପ୍ରସାଦ ନେଇକି, ଦେଖିପାରୁଥିବେ। ତାପରେ ଏବେ ଖାଇବେ, ଖାଇକି ଅଫିସ୍ ଯିବେ। ଦେଖନ୍ତୁ, ଆସିଗଲେଣି। ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ଖାଇକି ଅଫିସ୍। ଆମର କେତେ ଲୁଗାପଟା ସବୁ ସଫା ହେଇକି ଏଠି ପଡ଼ିଛି। ତ ସାର୍ ଯାଇସାରିଲା ପରେ ତାକୁ ଭାଙ୍ଗିକି ରଖିବି। ଆଉ ବାହାରେ ବି ଶୁଖା ହେଇଛି, ସବୁ ନେଇକି ଆସିକି ରଖିବି ତାକୁ ଆଜି। ଆଉ ଟାଇମ୍ ନଥିଲା। ଆଉ ସବୁବେଳେ ଗଣେଶ ପୂଜା ଦିନଠାରୁ ଆମର କାମ ଜୋରସୋର ଲାଗିଥିଲା, ଏବେ ସବୁ ସରିଗଲା। ଆଜି ଫାଙ୍କା ଅଛି, ଆଜି ସବୁ ସାଇଜ୍ କରିକି ରଖିବି। ଦେଖନ୍ତୁ, ସକାଳୁ ପହରୁ ମୁଁ ଖାଲି ଖଣ୍ଡେ ଖଣ୍ଡେ ଧୋଇକି ସବୁ ଗନ୍ଧା ହେଇଯାଇଥିଲା କାଲି, ସବୁ ସଫା କରିକି ପକେଇଥିଲି, ଶୁଖେଇଥିଲି। ତାପରେ ରାତିରେ ବର୍ଷା ଏତେ ଜୋରେ ହେଇଗଲା, ଆମେ କହିଲୁ କିଛି ହେବନି, ତାକୁ ତୋଳି ଆଣିଥିଲୁ ଆଉ ଏଇଠି ରଖିଦେଇଥିଲୁ ବାହାରେ ଗୋଟେ ତାରରେ, ସବୁ ଗନ୍ଧା ହେଇଯାଇଥିଲା। ଏତେ ଜୋର ବର୍ଷା ହେଇଥିଲା, ସବୁ ତଳେ ପଡ଼ିକି ଗନ୍ଧା ବନ୍ଧା ହେଇଯାଇଥିଲା। ଆଉ ତାକୁ ଏବେ ସବୁ ଧୋଇକି ଶୁଖେଇଲି। ଆଉ ସାର୍ ବି ଅଫିସକୁ ସବୁ ପଳେଇଛନ୍ତି। ଆଉ ତାପରେ ଦେଖନ୍ତୁ, ମୋର ଗେଣ୍ଡୁ ଗଛରେ କେତେ ଗେଣ୍ଡୁ ଫୁଲ ଥିଲା। କାଲି ଏତେ ଜୋର ବର୍ଷା ହେଲା, ସବୁ ଭାଙ୍ଗିକି କୁଆଡ଼େ ସବୁ ପଳେଇଛି ଫୁଲ ଗୁଡ଼ା। ସକାଳୁ ଉଠିଲା ବେଳକୁ ଆମେ ଗଛରେ ଦେଖିଲା ବେଳକୁ ନାହିଁ। ଦେଖନ୍ତୁ, କେତେ ଜୋର ବର୍ଷା ହେଇଥିଲା କାଲି। ଆଉ ଏବେ ବି ଦେଖନ୍ତୁ, ବର୍ଷା ହେବ ବୋଲିକି ଜଣା ପଡ଼ୁଛି, କାଉଁଳେଇ ଦେଇଛି, ବେଶୀ ଖରା ନାହିଁ। ଆଉ 4ଟା 5ଟା ବେଳକୁ ଆଜି ବି ସେଇଭଳିଆ ବର୍ଷା ହେବ କି କ'ଣ। ଆଉ ପୁରା ଦେଖ କେମିତି ଆକାଶରେ କେମିତି ବାଦଲ ଗୁଡ଼ା ସବୁ ହେଇଛି, ବର୍ଷା ହେବ। ଆଉ ସକାଳେ ଆପଣମାନଙ୍କୁ ଦେଖେଇଥିଲି କେତେ କପଡ଼ା ବି କାଲି ଶୁଖେଇକି ରଖିଥିଲି। ଆଉ ଚାଲନ୍ତୁ, ମୁଁ ତାକୁ ଭାଙ୍ଗିକି ରଖିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। କପଡ଼ା ସବୁ ଦେଖନ୍ତୁ, ଭାଙ୍ଗିକି ସବୁ ରଖିଦେଇଛି। ମୋ ଝିଅ ଖାଲି ଗଣେଶ ପୂଜା ଠାରୁ ଖୋଲିକି ଖୋଲି ଖୋଲିକି ସବୁ କପଡ଼ା ପିନ୍ଧିକି ଗନ୍ଧା କରିକି ପକେଇ ଦେଇଥିଲା। ମୁଁ ତାକୁ ସଫାସଫି କରିକି ରଖିଦେଇଥିଲି। ଆଉ ତାପରେ ଏବେ ଭାଙ୍ଗି ସବୁ ଆ ଭିତରେ ସବୁ ରଖିବି। ରଖି ସାରିଲା ପରେ ତାପରେ ଟିକେ ରେଷ୍ଟ ନେବା। ସକାଳ ପରେ ଉଠିକି କାମ କରୁଛି, ରେଷ୍ଟ ନେଇକି ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ ରଖିଦେବା। ଏଠି ଆମର ଠାକୁରଙ୍କର ସବୁ ବର୍ତନ ଫର୍ତନ ସବୁ ଧୋଇକି ରଖିଛି, ତାକୁ ବି ସଜାଡ଼ିକି ରଖିବି। ଆଉ ଟିକେ ବନେଇବି, ମୋ ଝିଅକୁ ଆଗ ଦେବି, ତାପରେ ଆମେ ସବୁ ପିଇବୁ। ଆମର ପାଇନାପଲ୍ ଜୁସ୍ ରେଡ଼ି ହେଇଗଲା। ମୋ ଝିଅ ଏବେ ପିଇବା। ରେଡ଼ି ହେଇଗଲା ଆମର। ଚାଲନ୍ତୁ, ମୋ ଝିଅକୁ ଦେଇଦେବା ଜୁସ୍। ଜୁସ୍ ଢାଳିକି ଦେବା, ପିଇବା। ଆଉ ହେଉଛି ମୋର ହେଉଛି ଏଇଠି ମୋର ଏଇ ଗ୍ଲାସ୍ରେ। ଆଚ୍ଛା ଆଚ୍ଛା, ମୋ ଝିଅର ଜୁସ୍ ରେଡ଼ି ହେଇଗଲା, ପିଇବ ସିଏ। ଆଉ ମୋର ଏଇ ଗ୍ଲାସ୍ଟା, ଆଉ ମା ଝିଅ ଆମେ ପିଇବୁ। ଚାଲନ୍ତୁ, ମୋ ଝିଅକୁ ଦେବା, ଜୁସ୍ ପିଇବ। ଝିଅ ଏବେ ଜୁସ୍ ପିଉଛି, କ'ଣ ଲାଗୁଛି ତାକୁ ପଚାରିବା। ଭଲ ଲାଗୁଛି ନା ମନୀଷା? ମିଠା ଲାଗୁଛି ନା?
ଟେଷ୍ଟି।
ମୋ ଝିଅ ପିଇଲା, ମୁଁ ଯାଉଛି ଟିକେ ପିଇଦେମି। ମୋ ଝିଅକୁ ଟିକେ ଦେଇକି ଆଇଲି, ମୁଁ ଟିକେ ପିଉଛି, କ'ଣ ଲାଗୁଛି ଦେଖିବା। ମିଠା ଲାଗୁଛି, ଭଲ ଲାଗୁଛି। ପିଇଦେବା। ମୋ ଝିଅ ପିଉଛି ସେଠି, ମୁଁ ଏଠି ପିଉଛି। ଏବେ ସନ୍ଧ୍ୟା ହେଇଯିବ, ଘର ଝାଡ଼ୁ କରିକି ସନ୍ଧ୍ୟା ଦେବା। ଚାଲ। ଦେଖନ୍ତୁ, କାଲି ବି ବର୍ଷା ହେଇଥିଲା, ଆଜି ବି ବର୍ଷା ଆରମ୍ଭ ହେଇଗଲା। ସନ୍ଧ୍ୟାରେ ଉଚ୍ଚତ୍ର ବର୍ଷା ହେଉଛି ଆମର ଇଆଡ଼େ।
ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ସବୁଦିନ ଖାଲି ଇଆଡ଼େ ବର୍ଷା ହେଉଛି। ଦେଖନ୍ତୁ, ରାତିରେ ବେଶୀ ଭଲ ଦେଖାଯାଉନି, କିନ୍ତୁ ବର୍ଷା ହେଉଛି। ଆମର ଏଇଠି ଗୋଟେ ବଡ଼ ଗଛଟେ ଅଛି। ଆଉ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ।